ଗତ 2 ଦିନ ଧରି ଜାରି ଲଗାଣ ବର୍ଷାରେ ବେହାଲ କନ୍ଧମାଳ ଜିଲ୍ଲାର ଜୀବନଯାତ୍ରା। ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ଅନେକ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର ତୁମୁଡିବନ୍ଧ ବ୍ଲକ ଏବଂ କୋଟଗଡ଼ ବ୍ଲକର ଅଧିକାଂଶ ରାସ୍ତାରେ ବର୍ଷା ଜଳ ପ୍ରବାହିତ ହେଉଛି। ତୁମୁଡିବନ୍ଧ ବ୍ଲକର କୁର୍ତ୍ତମଗଡ଼ ଓ କରକୁଡୁପାକୁ ସଂଯୋଗ କରୁଥିବା ରାସ୍ତା ବର୍ଷା ପାଣି ପ୍ରବାହରେ ସମ୍ପୂର୍ଣ୍ଣ ରୂପେ ଧୋଇଯାଇଛି। ଫଳରେ ଉଭୟ ପଞ୍ଚାୟତର ଡାଙ୍ଗେସିଗୁଡ଼ା, ବଲ୍କି, ଗୁଗୁଡ଼ି, ସିନ୍ଧିପଙ୍ଖାଲ, ପୁନ୍ଦେଡ଼ି, ସାନ୍ଦେବ ନଦାଙ୍ଗ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ପାର ହେବାକୁ ଏବେ ଦୁଇ ଖଣ୍ଡ କାଠ ହିଁ ଭରସା ସାଜିଛି। ଏହା ଉପରେ ବିପଦ ସଂକୁଳ ଅବସ୍ଥାରେ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ତେବେ ରାସ୍ତା ଧୋଇଯିବାର ଏହା ପ୍ରଥମ ଘଟଣା ନୁହେଁ। ପ୍ରତିବର୍ଷ ବର୍ଷାରେ ସେ ରାସ୍ତା ଧୋଇଯାଇ ଦୁଇ ପଞ୍ଚାୟତର ସଂଯୋଗ ବାଧାପ୍ରାପ୍ତ ହୋଇଥାଏ। ଏହାର ସ୍ଥାୟୀ ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରି ଆସୁଥିଲେ ମଧ୍ୟ ଗ୍ରାମ ନିର୍ମାଣ ବିଭାଗର ଆନ୍ତରିକତା ଅଭାବରୁ ଲୋକେ ବର୍ଷା ଆସିଲେ ଯାତାୟାତରେ ସମସ୍ୟା ଭୋଗି ଆସୁଥିବା ଅଭିଯୋଗ ହେଉଛି। ଜି ଉଦୟଗିରିରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।